ଜୀବନ ବୀମା ଅଭିକର୍ତ୍ତା ସଂଘ ଜଗତସିଂହପୁର ଶାଖା ପକ୍ଷରୁ ଏଲ୍ଆଇସି ଅଫିସ ସମ୍ମୁଖରେ ଏକ ଦିବସୀୟ ଧାରଣା। ଜଗତସିଂହପୁର ଏଲ୍ଆଇସି ଅଫିସ ସମ୍ମୁଖରେ ଜୀବନ ବୀମା ଅଭିକର୍ତ୍ତା ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଏକ ଦିବସୀୟ ଧାରଣା ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଦାବିଗୁଡ଼ିକ ମଧ୍ୟରେ ନୂତନ ପଲିସି ପାଇଁ ଧାର୍ଯ୍ୟ ହୋଇଥିବା ଅଧିକତମ ବୟସ ସୀମା 50 ବର୍ଷରୁ 55 ବର୍ଷକୁ ବୃଦ୍ଧି କରିବା, ନୂତନ ପଲିସି କ୍ଷେତ୍ରରେ ସର୍ବନିମ୍ନ ବୀମା ରାଶି 2 ଲକ୍ଷ ଟଙ୍କାରୁ 1 ଲକ୍ଷ ଟଙ୍କା ହ୍ରାସ କରିବା, ନୂତନ ପଲିସି କ୍ଷେତ୍ରରେ ନିଆଯାଇଥିବା ପ୍ରିମିୟମକୁ ହ୍ରାସ କରିବା, ପଲିସିଧାରୀଙ୍କ ନିମନ୍ତେ ପଲିସିରେ ବୋନସ ବୃଦ୍ଧି ଓ ଲୋନ୍ କ୍ଷେତ୍ରରେ ସୁଧହାରକୁ ହ୍ରାସ କରିବା ଆଦି ଦାବି ନେଇ ଜୀବନ ବୀମା ଅଭିକର୍ତ୍ତା ସଂଘ ସଭାପତି ବେଣୁଧର ପରିଡ଼ା, ଉପସଭାପତି ଶରତ କୁମାର ସେଠୀ, ସମ୍ପାଦକ କୃପାସିନ୍ଧୁ ବାରିକ, ପ୍ରଶାନ୍ତ କୁମାର ଓଝା ପ୍ରମୁଖ ଶତାଧିକ ଏଜେଣ୍ଟ ଧାରଣା ପ୍ରଦର୍ଶନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ news.
I myself Panchanan Mallick, Assistant Organizing Secretary, Jagatsinghpur Agent Association. ଆମର ଯେଉଁ ମ୍ୟାନେଜମେଣ୍ଟ, ଏଲ୍ଆଇସିର ଯେଉଁ ମ୍ୟାନେଜମେଣ୍ଟ, ଆଇଆର୍ଡିଏ ଏଜେଣ୍ଟମାନଙ୍କର ପିଠି ଭୁକି ବା ପେଟ ମାରଣ ନୀତି ପ୍ରୟୋଗ କରିଛି, ତାରି ବିରୁଦ୍ଧରେ ଆମର ଲିଆଫି ସାରା ଭାରତ ବର୍ଷରେ ଏଇ ଏଜିଟେସନ୍ ପ୍ରୋଗ୍ରାମ ଆନ୍ଦୋଳନ ଦେଇଛି, ଯାହାକୁ ଆମେ ସାକାର କରିବା ପାଇଁ ଆମେ ସମସ୍ତ ଏଜେଣ୍ଟ ବନ୍ଧୁମାନେ ଏଠି ଏକତ୍ରିତ ହେଇଛୁ। ଏବଂ ମ୍ୟାନେଜମେଣ୍ଟର ଯେଉଁ ରହିଛି କ୍ଲ ବ୍ୟାକ୍ କ୍ଲଜ୍, ତାହା ହେଉଛି ବହୁତ କଷ୍ଟଦାୟକ। ଏଜେଣ୍ଟମାନଙ୍କ ପେଟ ମାରଣା ନୀତି ଏହା। ଏହାକୁ ବିରୋଧ କରି ଆମେ ଆନ୍ଦୋଳନ ଜାରି ରଖିଛୁ। ଏବଂ ଏହା ସହିତ ପଲିସି ହୋଲ୍ଡରମାନଙ୍କର ପାଇଁ ଯେଉଁ ସିଷ୍ଟମ୍ ରଖିଛି ମ୍ୟାନେଜମେଣ୍ଟ, ତାହା ମଧ୍ୟ ପଲିସି ହୋଲ୍ଡରମାନେ କିଛି ଲାଭ ପାଉନାହାନ୍ତି। ତେଣୁ ତା ବିରୁଦ୍ଧରେ ମଧ୍ୟ ଆମେ ସଂଗ୍ରାମ ଜାରି ରଖିଛୁ। ଏହା ସହିତ ଏଜେଣ୍ଟମାନଙ୍କର ଯେଉଁ ସବୁ ରହିଛି କମିଶନ, ତାକୁ ମଧ୍ୟ ମ୍ୟାନେଜମେଣ୍ଟ କାଟଛାଟ କରିଛି। ତା ବିରୁଦ୍ଧରେ ମଧ୍ୟ ଆମେ ପ୍ରତିବାଦ ଜାରି ରଖିଛୁ। ଯେପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆମମାନଙ୍କର ଏହି ଆନ୍ଦୋଳନର ଠିକ୍ ବିଚାର ବା ନିଷ୍ପତ୍ତି ନ ନେଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ।
ଜଗତସିଂହପୁର ଏଜେଣ୍ଟ ଆସୋସିଏସନର ସେକ୍ରେଟାରୀ ଅଛି।
କ'ଣ ଦାବି ରହିଛି ଆଜିକା ଧାରଣା?
ଦାବି ଏଜେଣ୍ଟମାନଙ୍କ ସ୍ୱାର୍ଥ ପାଇଁ ଆମେ ଏଠି ଧାରଣା ଦେଇଛୁ। ଏଜେଣ୍ଟ ମାନେ ଲିଆଫିର ଆମେ ସବୁ କର୍ମକର୍ତ୍ତା ଏଠି ବସିଛୁ। ଆମର ଦାବି ରହୁଛି ଯେ ମ୍ୟାନେଜମେଣ୍ଟ ଆମର କମିଶନ କଟଅଫ୍ କରିଛି ଏକ, ଦୁଇରେ ମାନେ ସମ୍ ଆସ୍ୟୋର୍ଡ଼ ଯେଉଁଟା ଆମର ମିନିମମ୍ ସମ୍ ଆସ୍ୟୋର୍ଡ଼ ଲକ୍ଷେ ଟଙ୍କା ଥିଲା, ସେଇଟାକୁ ସେ କାଟି ଦେଇଛି, 2 ଲକ୍ଷ କରିଦେଇଛି। ତେଣୁ ଆମର ଦାବି ଯେ ସାଧାରଣ ଲୋକ କେମିତି ଗୋଟେ ଇନ୍ସୁରାନ୍ସରେ ଭାଗିଦାର ହେବ, ଲକ୍ଷେ ଟଙ୍କାଟା ମିନିମମ୍ଟା ରହୁ, ସେଇଟା ଆମର ଦାବି ରହିଛି। କ୍ଲ ବ୍ୟାକ୍ ଗୋଟେ କ୍ଲଜ୍ ରଖିଛି ଏଲ୍ଆଇସି, ଯାହାଦ୍ୱାରା କି ଏଜେଣ୍ଟଙ୍କର ସ୍ୱାର୍ଥ ଉପରେ ବ୍ୟାଘାତ ହେଉଛି। ସେଇଟା କେମିତି ୱିଡ୍ରଲ୍ ହେବ, ସେଇଟା ବି ଆମେ ଧାରଣାରେ ବସି ସେଇଟା।
ଯଦି ଦାବି ପୂରଣ ନ ହୁଏ?
ଦାବି ପୂରଣ ହେବା ପାଇଁ ଆମେ ତ ଧାରଣାରେ ବସିବୁ ଶେଷ ପର୍ଯ୍ୟନ୍ତ, ଦାବି ପୂରଣ ହେବା ପର୍ଯ୍ୟନ୍ତ ବସିବୁ।
ଦିଅନ୍ତୁ।
ମୁଁ ବେଣୁଧର ପରିଡ଼ା, ଜଗତସିଂହପୁର ଏଲ୍ଆଇସି ଏଜେଣ୍ଟ ଆସୋସିଏସନର ପ୍ରେସିଡେଣ୍ଟ ଅଛି।
ଆଜିର କ'ଣ ପାଇଁ ଏ ଗଣଧାରଣା ଯେଉଁ ଆପଣ?
ଆଜି ଏଇ ଯେଉଁ ଗଣଧାରଣା ଦିଆହେଉଛି, ଆମର ସର୍ବଭାରତୀୟ ସ୍ତରରେ ଲିଆଫି, Life Insurance Federation of India ଯେଉଁ ମହାସଂଘ ଅଛି, ଏଜେଣ୍ଟମାନଙ୍କର ହିତ ନିମନ୍ତେ ବା କଷ୍ଟମରମାନଙ୍କର ହିତ ନିମନ୍ତେ ଏଇଟା ଧାରଣା ଦିଆହେଉଛି।
କ'ଣ କ'ଣ ସବୁ ଆପଣଙ୍କର ଅଛି? କଷ୍ଟମର ମାନଙ୍କର କ'ଣ ଦାବି ଅଛି? ଆପଣମାନଙ୍କର ଏଜେଣ୍ଟ କ'ଣ ଅଛି?
କଷ୍ଟମରମାନଙ୍କ ପାଇଁ ଦାବି ରହିଛି ଯେ 50 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଆଉ ପଲିସି ନେଇପାରିବେନି। ଯେଉଁଟାକି ଆମର 59 ଏଜ୍ ପର୍ଯ୍ୟନ୍ତ ଥିଲା, ସେଇଟା 50 କରିଦିଆହେଇଛି। ସେଇଟା ମୋ ଦାବି ରହିଛି। ସବୁ ବର୍ଗର ଲୋକ ପଲିସି ପହଞ୍ଚି ପାରିବନି ତାଙ୍କ, ଯେଉଁମାନେ 50 ବର୍ଷରୁ ଲୋକ ଅଧିକ ପଲିସି ନେବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ସେଇଟା ମଧ୍ୟ ଆମର ଦାବି ରହିଛି। ଦ୍ୱିତୀୟ ଦାବି ରହିଛି, କଷ୍ଟମରମାନଙ୍କର ବୋନସ୍ ବୃଦ୍ଧି ହେଉନାହିଁ। ବୋନସ୍ ବୃଦ୍ଧି ହେଲେ କଷ୍ଟମର ବା ଗ୍ରାହକ ଭାରତୀୟ ଜୀବନ ବୀମାରେ ପଇସା ରଖିବା ପାଇଁ ଇଚ୍ଛୁକ ହେବେ ବା ଯେତେବେଳେ ମ୍ୟାଚୁରିଟି ପାଉଛନ୍ତି ସେମାନେ ଖୁସି ହେବେ, ପୁଣି ନୂତନ ପଲିସି କରିବାରେ ଆମକୁ ସହଯୋଗ କରିବେ। ସେମାନେ ମଧ୍ୟ ସେଥିରେ ଅସନ୍ତୁଷ୍ଟ ହେଉଛନ୍ତି। ତା ପାଇଁ ମଧ୍ୟ ବୋନସ୍ ବୃଦ୍ଧି କରିବା ପାଇଁ ଆମେ ଆଜି ଭାରତୀୟ ଅଭିକର୍ତ୍ତା ସଂଘ ଲିଆଫି ତରଫରୁ ଆମେ ମଧ୍ୟ ଏଠି ଶାଖା ସ୍ତରରେ ତାକୁ ପାଳନ କରୁଛୁ।
ଏଇଟା ଗଲା କଷ୍ଟମର ଲାଗି। ଆପଣଙ୍କର ଯେଉଁମାନେ ଏଜେଣ୍ଟ ଅଛନ୍ତି, ତାଙ୍କର ସୁବିଧା ପାଇଁ କ'ଣ କରାଯାଇଛି?
ଏଜେଣ୍ଟ ଭାଇମାନଙ୍କୁ ଏଲ୍ଆଇସି ଅଫ୍ ଇଣ୍ଡିଆ ବହୁତ ଅବହେଳିତ କରି ରଖିଛି ଦୀର୍ଘ ଦିନ ହେଲା। 1956 ମସିହାରୁ ଏଲ୍ଆଇସି ହେଇଥିଲେ ଏଜେଣ୍ଟମାନେ ଠିକ୍ ଢଙ୍ଗରେ ତାଙ୍କର ସୁଖ ସୁବିଧା ପାଇପାରୁନାହାନ୍ତି। ଯେଉଁମାନେ ତାଙ୍କର 1956 ମସିହାରୁ ଯେଉଁ କମିଶନ ଷ୍ଟ୍ରକ୍ଚର ଥିଲା, ସେଥିରେ ମଧ୍ୟ ମ୍ୟାନେଜମେଣ୍ଟ କଟୌତି କରିଛି, ଯେଉଁଥିରେ ସମସ୍ତ ଏଜେଣ୍ଟ ଭାଇ ଅସନ୍ତୁଷ୍ଟ, ସର୍ବଭାରତୀୟ ସ୍ତରରେ ଅସନ୍ତୁଷ୍ଟ।
ସେଇଟା ଯେମିତି ଆଗରୁ ଯାହା ଥିଲା ସେଇଟା ବଳବତ୍ତର ରହୁ, ସେଇଟା ମଧ୍ୟ ଆମର ଦାବି ରହିଛି।
ଏ କେତେ ଦିନ ପାଇଁ ଏ ଧାରଣା ଆପଣ ଦେଇ?
ଯେପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆମ ଦାବିକି ମାନି ନ ନେଇଛି କି ଯେପର୍ଯ୍ୟନ୍ତ ଆମର ଉପରସ୍ତରୀୟ ନେତୃତ୍ୱ ମାନେ ଏହାକୁ ତାକୁ ଡାକି ନିଷ୍ପତ୍ତି ନ କରିଛନ୍ତି, ଏ ଧାରଣା ଚାଲି ରହିବ।